କିଏ ସେ ସାହସ କରିଛି? କ'ଣ ଇଣ୍ଡିଆ ସରକାର କରୁଛି, ମୋଦି ସରକାର ଆଉ ଏଠି ମୋହନ ସରକାର? ଭାରତର ପୃଥିବୀର ଅଦ୍ୱିତୀୟ ନେତା ଜଗନ୍ନାଥ, ଜଗତର ନାଥ, ସେ ମନ୍ଦିରକୁ ଉଡ଼େଇ ଦେବା ପାଇଁ ଥ୍ରେଟନିଂ ଆସିବ, ଚିଠି ଆସିବ, ଆମେ ବରଦାସ୍ତ କରିବୁ?
କାନ୍ଥରେ ଲେଖା ହେଇଛି ଶ୍ରୀମନ୍ଦିର।
କାନ୍ଥରେ ବି ଲେଖା ହେଇଛି। ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ, କିଏ ସେ ଲେଖିଛି, କିଏ ସେ ପ୍ରପଗାଣ୍ଡା ଆରମ୍ଭ କରିଛି,
ନମ୍ବର ମଧ୍ୟ ଦେଇଛି ତା ଦେହରେ।
ତୁରନ୍ତ ଅରେଷ୍ଟ କର। ତା ନହେଲେ ଆମେ ଜଗନ୍ନାଥ ଭକ୍ତ, ଆମେ ତାକୁ ଛାଡ଼ିବୁନି, ଆଇନ ହାତକୁ ନେଇଯିବୁ। ଜଗନ୍ନାଥ ମନ୍ଦିର ଉପରେ, ଜଗନ୍ନାଥ ଉପରେ କମେଣ୍ଟ ଆମେ ବରଦାସ୍ତ କରିପାରିବୁନି। ସେ ରାଜନୀତି ଅଲଗା। ଜଗତର ନାଥ, ଆମେ ତାଙ୍କ ମାଟିରେ ଜନ୍ମ, ଏଖରାଜ ମାଲ ମାଟି, ଜଟଣୀ ଖୋର୍ଦ୍ଧା ମାଟିରେ ଆମର ଜନ୍ମ। ଜଗନ୍ନାଥଙ୍କ ଟେମ୍ପଲ ଉପରେ, ତାଙ୍କ ନୀତି ଉପରେ, ତାଙ୍କ ଆଦର୍ଶ ଉପରେ କିଏ ହସ୍ତକ୍ଷେପ କରିବ, ଆମେ ବରଦାସ୍ତ କେବେ କରିବୁନି, କେବେ ବରଦାସ୍ତ କରିବୁନି। ସରକାର ତୁରନ୍ତ ଅନୁସନ୍ଧାନ କରିକି ସେ ଲୋକକୁ ଆରେଷ୍ଟ କର, କିଏ ଲେଖିଛି, କିଏ ଦେଇଛି।
ସବୁବେଳେ କଡ଼ା ସୁରକ୍ଷା ଭିତରେ ମନ୍ଦିର ରୁହେ, କିନ୍ତୁ
ନାଇଁ, ଆହୁରି କଡ଼ା କର। ଆମର ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ, ସେବାୟତ ଭାଇ ଭଉଣୀମାନେ, ଆହୁରି କଡ଼ାକଡ଼ି କର। ମନ୍ଦିର ମର୍ଯ୍ୟାଦା ରଖିବା ସେବାୟତ ମାନଙ୍କର, ନୀତି କରିବା ସେବାୟତ ମାନଙ୍କର। କଷ୍ଟୋଡିଆନ ଗଭର୍ଣ୍ଣମେଣ୍ଟ ଯୋଗେଇବ ନୀତି ପାଇଁ ଯାହା ଗଭର୍ଣ୍ଣମେଣ୍ଟ, ଟେମ୍ପଲ ଟ୍ରଷ୍ଟ ଚଳେଇବା ପାଇଁ, ନୀତି ଚଳେଇବା ପାଇଁ ଅର୍ଥ ଆମେ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼ କାଠଠୁ ଆରମ୍ଭ କରି ରଣପୁର ଆମେ କାଠ ଯୋଗାଉଛୁ, ଖାଦ୍ୟ ଯୋଗାଉଛୁ, ପଇସା ଯୋଗାଉଛୁ, ନାନାଦି ପ୍ରକାର ପଥର ଖଣି, ଆମର ମୋରମ ଖଣି, ଆମର ଜଙ୍ଗଲ, ଆମର ବାଲି, ଆମର ଚିପ୍ସ, କଳା ମୁଗୁନି, ଅପର୍ଯ୍ୟାପ୍ତ ପଇସା ଆସୁଛି ଠାକୁରଙ୍କ ସେବା ପାଇଁ, ମନ୍ଦିରର ଡେଭଲପମେଣ୍ଟ ପାଇଁ। କଡ଼ାକଡ଼ି କର, ଆହୁରି ଷ୍ଟାଫ୍ ବଢ଼ାଅ, ମର୍ଯ୍ୟାଦା ଯେମିତି ଟିକିଏ କ୍ଷୁଣ୍ଣ ନ ହୁଏ ଜଗନ୍ନାଥ ଟେମ୍ପୁଲର।
ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଡ଼ା ଜବାବ ଦେଇଛନ୍ତି ମୋଦି।
ଏ ମୋଦିଟା କ'ଣ ଜଗା ଦବ? ଏଇଟା ଗାଲୁଆଟି।
ଚାଷୀ କ୍ଷେତ୍ର ଆମେ
ଏ ବଡ଼ ଆମେରିକା ଟ୍ରମ୍ପ କହିବ, ଇଏ ଗାଲୁଆ ଧୋକାବାଜ ନରେନ୍ଦ୍ର ମୋଦି, ଏଇଟା ଭୋଟ ଚୋର, ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଇଛି। ଏ ମୋଦି, ନରେନ୍ଦ୍ର ମୋଦି ଡକାୟତଗିରି, ଦିନ ଦ୍ୱିପହରେ ଆଙ୍ଗୁଠି ଗେଞ୍ଜିକି ନେଇଛି। ଆମେରିକାର ଏ ଯୋଉ ଇଲେକ୍ସନ ବକ୍ସ, ଭୋଟ ବାକ୍ସ ଆମେରିକା ଦେଇଛି, ଆମେରିକାରୁ ସବୁ ଆଇଛି। ଟ୍ରମ୍ପ ଭଲ ଭାବେ ଜାଣିଛି। ତା ନ ହେଇଥିଲେ ତାର ଏଡ଼େ ସାହସ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉ ସେ ସିଜ୍ ଫାୟାର କରିବ? ସେ ଇଣ୍ଡିଆର କିଏ? ଟ୍ରମ୍ପ କିଏ? ଏଡ଼େ ଅଲାଜୁକ ମୋଦି, ତୁ କହିବା କଥା ନୁହଁ। ଭାରତର ପ୍ରଧାନମନ୍ତ୍ରୀ ଯେହେତୁ ବୟସରେ ଛୋଟ, ମୁଁ ବାହାରି ପଡୁଛି, ମୁଁ ୱିଡ୍ର କରି ନେଉଛି। ଏଡ଼େ ଛୋଟ ଲୋକ କରନି ଭାରତ ବର୍ଷକୁ। ଟ୍ରମ୍ପ ବହୁତ 50% ଟ୍ୟାକ୍ସ ଲଦିଛି ଏଇନା। ଭାରତୀୟ ଆମେ ମରିଯାଉଛୁ। ସୁନା ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ପରିବା ରେଟ୍ ବଢ଼ିଗଲା, ମସଲା ରେଟ୍ ବଢ଼ିଗଲା। ଭାରତୀୟ ଲୋକ ଆମେ ମଲୁ, ଓଡ଼ିଶା ଲୋକ। ଡବଲ ଇଞ୍ଜିନ୍ ସରକାର ଫେଲୁଅର। ଭୋଟ ଚୋର ତମେ, ଭୋଟ ଚୋରି କରି ସରକାରରେ ବଇଛ। ରାହୁଲ ଗାନ୍ଧୀକି ଧନ୍ୟବାଦ, ଠିକ ସମୟରେ ପ୍ରମାଣ ସହିତ ସେ ଉତ୍ଥାପନ କରିଛନ୍ତି ଗୁଜୁରାଟ, ମହାରାଷ୍ଟ୍ର ଏବଂ ବିହାର, ଓଡ଼ିଶାରେ ମଧ୍ୟ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ହରିଜନ ଶବ୍ଦ ବ୍ୟବହାର ହବ
ନା, ଭଲ ହେଇଛି, ଗିରିଜନ କରିଦେବା ଭଲ।
ନାଇଁ, ଅନୁସୂଚିତ ଜାତି।
ଅନୁସୂଚିତ ଜାତି ବି କରିଦେଲେ ସବୁ ସେଇଥିରେ ପଡ଼େ। ତାପରେ ଆଦିବାସୀ ମାନଙ୍କ ପାଇଁ କ'ଣ କରିବା ପରେ?
ଅନୁସୂଚିତ ଜନ
ସେଇ ଅନୁସୂଚିତ ଭିତରେ ସବୁ ପୁରେଇ ଦେବା। କାରଣ ଆଦିବାସୀ ହରିଜନ ଯୋଡ଼େ ଥିଲା, ଯଦି ହରିଜନକୁ ଅନୁସୂଚିତ କରିଦେଲା ଆମେ, ତାହେଲେ ଆଦିବାସୀ କ'ଣ କରିବା? ମହାସୂତ ଆଦିବାସୀ ଭାଇମାନଙ୍କୁ ମହାସୂତ କରିଦେଲେ, କାରଣ ସେ ମହାନ ମହାନ ଆଦିବାସୀ ଫ୍ରିଡମ୍ ଫାଇଟର।
ନରସାଇ।
ଆଉ ବୀର ସୁରେନ୍ଦ୍ର ସାଏ ଆରମ୍ଭ କରିଥିଲେ ଆଦିବାସୀ ନେତା।
ନରେଶାଇ।
ଲକ୍ଷ୍ମଣ ନାୟକ ହରିଜନ ନେତା।
ନରେଶାଇ।
ଦେଶ ପାଇଁ, ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ, ଜୀବନ ଦେଇଛନ୍ତି। ହଁ, ମୋହନ ମାଝୀ ଆଦିବାସୀ, ପିଓର ଆଦିବାସୀ, ଗୁଆ ଘିଅ ଆଦିବାସୀ ସେ। ହଁ, କେଉଁଝର ତାଙ୍କ ଗାଁକୁ ଯାଇଛି ମୁଁ।
ଗୁଆ ଘିଅ ଖାଉଥିଲେ?
ବଢ଼ିଆ ତାଙ୍କ ଘିଅ, ମାନେ ପୁରା ଗୁଆ ଘିଅ ତାଙ୍କର, ଦେଶୀ କୁକୁଡ଼ା, ତାଙ୍କ ଗାଁ କୁକୁଡ଼ା, ମୁଣ୍ଡ ଖରାପ କୁକୁଡ଼ା।
କିଏ? ସୁରାଇ, ପାଣି ଭିତରେ ଦୁଇ ନାବାଳିକାଙ୍କୁ ରେପ୍ କରିଦେଇଛନ୍ତି ପାଣି ଭିତରେ।
ଓହୋ, ଆଜି ଗୋଟେ ଏଠି ବି ହେଇଯାଇଛି, କୋଉଠି ବରଗଡ଼ରେ କାଲି ହେଇଯାଇଛି।
ଶୁଖିଲାରେ ତ କରୁଛନ୍ତି, ପାଣି।
ଓହୋ, ମୋହନ ବାବୁ ଟିକେ ବୁଝ, ଆଏ ବୁଝ। ଗୋଟାଏ ଅଞ୍ଜନା ପାଇଁ ଆମେ ପଳେଇଲୁ। ପ୍ରତିଦିନ 3ଟା ଘଣ୍ଟା ରେପ୍ କୁମାରୀକୁ ହେଲାଣି, କୋଉଠି 32ଟା କୁମାରୀ ପ୍ରେଗନେଣ୍ଟ, କୋଉଠି 40ଟା କୁମାରୀ ପ୍ରେଗନେଣ୍ଟ। ଆଉ ସବୁଦିନ କିରୋସିନି ପକେଇଲେ, ଡିଆସିଲି ପକେଇଲେ, ମାନେ ପେଟ୍ରୋଲ ମାରିଲେ, ଜୀବନକୁ ଦେଲେ। ଏ ଗୋଟେ ଚାଲିଥିବ, ଆମେ ବୋବଉଥିବୁ।
କେବେ ରେପ୍ ବନ୍ଦ ହବ?
ଏ ମୋହନ ମାଝୀ, କଡ଼ାକଡ଼ି କର ହେ। ସେ ପ୍ରହସନ ଦେଖାଅନି, ଡେଭଲପମେଣ୍ଟ ଭାରି କଲା ଲୋକ ତମେ। ସେ ଗ୍ରାଣ୍ଟ ଆମକୁ ଦେଖାଅନି। ତଳେ ମହାନଦୀରେ ବନ୍ଧ ପକେଇବାକୁ ଦେଲାନି ମୋଦି ପଇସା, ଅଥଚ ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା ଏବଂ ବିହାରକୁ ଦେଲା, ନୀତିଶ କି ଖାଲି ଆସିକି ବୁଲିକି ଯାଉଛି, ଭଲ ଖାଦ୍ୟ ଖାଇକି ଓଡ଼ିଶାରୁ। ଲଜ୍ଜା।
ନା, ସେ ଯୋଉମାନେ ନାବାଳିକାଙ୍କୁ ରେପ୍ କରିଛନ୍ତି ପାଣି ଭିତରେ, ତାଙ୍କୁ କଣ କରାଯିବ ଦରକାର?
ତୁରନ୍ତ ତାକୁ ଆଗ ଆରେଷ୍ଟ କଲେଣି ନା ନାଇଁ? ଏଗୁଡ଼ାକ ବେଲ୍ ଆଣନି, ବେଲ୍ ଆଣନି ଏବଂ ତାକୁ ଖାସୁ କରିଦିଅ। ଆଉ ଜୀବନରେ ସେଗୁଡ଼ାକ ଆଉ ଉତ୍ପାତ କରିବେନି।
ସୁରେଶ, ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି ଯେ ନବମ ଶ୍ରେଣୀ ଛାତ୍ରମାନେ ଯୋଉ ପରୀକ୍ଷା ଦେବେ, ଖାତା ବହି ନେଇକି ଯିବେ ପରୀକ୍ଷା କେନ୍ଦ୍ରକୁ।
ବାଟ ଫିଟେଇ ଦେଇଛନ୍ତି ଆଉ ସୁବିଧା। ଆଉ କେହି କିଛି କରିବା ଦରକାର ନାହିଁ, ପଢ଼ିବା ଦରକାର ନାହିଁ, ଶୋଇବା ଦରକାର ନାହିଁ, କିଛି ନାହିଁ। ପରୀକ୍ଷା ଯେଉଁଦିନ ତ ବହି ତ ନେବ, ମେଲେଇ ଦେବ, ପେଲେଇ ଦେଇଯିବ, ଖାଲି ପିଡ଼ି ଫିଡ଼ି ଆଉ ପିଡ଼ି ଫିଡ଼ି। ଛି ଛି ଛି, ଏଜୁକେସନଟା କଳଙ୍କିତ କରିଦେଲେ, ନିନ୍ଦିତ କରିଦେଲେ। ଆମ ପିଲାମାନେ, ଓଡ଼ିଶାର ପିଲା ଇଣ୍ଡିଆ ୱାର୍ଲଡରେ ନାଁ କରିଛନ୍ତି। ମୁଁ ଯାଇଥିଲି ଜର୍ମାନ, ମୋତେ ରିସେପସନ୍ ବଢ଼ିଆ ନାଁ, ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର, ଆମେରିକା ଯୁଆଡ଼େ ଗଲେ। ଆଉ ଯଦି ଖାତା ପକେଇକି କୋଶ୍ଚିନ୍ର ଉତ୍ତର ଦେବେ, ମନକୁ ସେ ସ୍ୱର୍ଗକୁ ପଳେଇବେ। ଆଉ